ସାରା ଦେଶକୁ କଲବଲ କଲାଣି ମହାମାରୀ ଭୂତାଣୁ। ଗତ 24 ଘଣ୍ଟା ଭିତରେ 357 ଜୀବନ ନେଲା କରୋନା। ଗୋଟିଏ ଦିନରେ 9996ଟି ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସିବା ପରେ ଦେଶରେ 2,86,579କୁ ଛୁଇଁଛି ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ପ୍ରଭାବରେ 8102 ଜଣଙ୍କର ମୃତ୍ୟୁ ହେଲାଣି। ତେବେ ବର୍ତ୍ତମାନ ସୁଦ୍ଧା 1,41,000ରୁ ଅଧିକ ସୁସ୍ଥ ହେବା କେନ୍ଦ୍ର ସରକାରଙ୍କୁ ଆଶ୍ୱସ୍ତି ଦେଇଛି। ଦେଶରେ 1,37,448 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ମହାରାଷ୍ଟ୍ର ଓ ଦିଲ୍ଲୀରେ ସ୍ଥିତି ଗମ୍ଭୀର ରହିଛି। ରାଜଧାନୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 32,810 ଥିବାବେଳେ 984 ଜଣଙ୍କର ମୃତ୍ୟୁ ହୋଇଛି। 12,000ରୁ ଅଧିକ ଲୋକ ସୁସ୍ଥ ହେଲେଣି। ଏବେ ବି 19,581 ଆକ୍ରାନ୍ତଙ୍କର ବିଭିନ୍ନ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଗୁଜରାଟର ଆକ୍ରାନ୍ତଙ୍କ ସଂଖ୍ୟା 21,000 ଅତିକ୍ରମ କରିଥିବା ବେଳେ 1347 ଜଣଙ୍କର ମୃତ୍ୟୁ ହେଲାଣି। ରାଜସ୍ଥାନରେ ସଂକ୍ରମିତଙ୍କ ସଂଖ୍ୟା 11,610କୁ ବୃଦ୍ଧି ପାଇଥିବା ବେଳେ 259 ଜଣଙ୍କର ଜୀବନ ଯାଇଛି। ଉତ୍ତରପ୍ରଦେଶରେ ସଂକ୍ରମିତଙ୍କ ସଂଖ୍ୟା 11,610 ଥିବାବେଳେ 321 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 4418 ଆକ୍ଟିଭ କେସ୍ ଅଛି। ସବୁଠାରୁ ସଙ୍ଗୀନ ରହିଛି ମହାରାଷ୍ଟ୍ର। ରାଜ୍ୟରେ 46,000ରୁ ଅଧିକ ସଂକ୍ରମିତଙ୍କ ବିଭିନ୍ନ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଦ୍ୱିତୀୟ ନମ୍ବରରେ ଦିଲ୍ଲୀ ଥିବାବେଳେ ତୃତୀୟ ସ୍ଥାନରେ ରହିଛି ତାମିଲନାଡୁ। ସେହିପରି ଚତୁର୍ଥ ସ୍ଥାନରେ ଗୁଜରାଟ ଓ ପଞ୍ଚମ ସ୍ଥାନରେ ପଶ୍ଚିମବଙ୍ଗ ରହିଛି। ଏହି ପାଞ୍ଚ ରାଜ୍ୟରେ ସବୁଠାରୁ ଅଧିକ ଆକ୍ଟିଭ କେସ୍ ଦେଖିବାକୁ ମିଳିଛି। ଆକ୍ଟିଭ କେସ୍ରେ ସାରା ବିଶ୍ୱରେ ଭାରତ ଚତୁର୍ଥ ସ୍ଥାନରେ ଅଛି। ତେବେ ଆମେରିକା, ବ୍ରାଜିଲ, ରୁଷ, ସ୍ପେନ୍, ବ୍ରିଟେନ ପରେ କରୋନା ମହାମାରୀରେ ସବୁଠାରୁ ଅଧିକ ପ୍ରଭାବିତ ଦେଶ ମଧ୍ୟରେ ଭାରତ ଷଷ୍ଠ ସ୍ଥାନରେ ରହିଛି। ତେବେ ସଂକ୍ରମଣ ବୃଦ୍ଧି କ୍ଷେତ୍ରରେ ତୃତୀୟ ସ୍ଥାନରେ ରହିଛି ଭାରତ। ଆମେରିକା ଓ ବ୍ରାଜିଲ ପରେ 24 ଘଣ୍ଟାରେ ଭାରତର ସବୁଠାରୁ ଅଧିକ ସଂକ୍ରମିତ ମାମଲା ସାମ୍ନାକୁ ଆସିଛି। Bureau report, Nandighosh TV.